ରାଜ୍ୟକୁ ଡରାଉଛି ଲଘୁଚାପ ବର୍ଷା। ଆସନ୍ତା 2 ଦିନ ରାଜ୍ୟକୁ ଭିଜାଇବ ଆଉ ଦୁଇଟି ଲଘୁଚାପ। 20 ତାରିଖ ଯାଏଁ ଉପକୂଳ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ ଉତ୍ତର ତେଲେଙ୍ଗାନା ଓ ଏହାର ଆଖପାଖରେ ରହିଛି। ଏହାସହ ଆଉ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ବଙ୍ଗୋପସାଗରରୁ ଓଡ଼ିଶାକୁ ପୂର୍ବ ପବନ ରହୁଛି। ଫଳରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଘଡ଼ଘଡ଼ି ସହ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ଯାଏଁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 21 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବ। ଚଳିତ ମାସ ଶେଷ ଆଡ଼କୁ ରାଜ୍ୟରେ ଦିନର ତାପମାତ୍ରା କମିବା ସହ ହାଲୁକା ଶୀତ ଅନୁଭୂତ ହେବ। ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ଅଛନ୍ତି, ସିଧାସଳଖ ଶତ୍ରୁଘ୍ନ ପାଖକୁ ଯିବା, ଅପଡେଟ୍ ନେବା। ଶତ୍ରୁଘ୍ନ, ଲଘୁଚାପ ବର୍ଷା ବର୍ତ୍ତମାନ ରାଜ୍ୟରେ ଜାରି ରହିଛି ଏବଂ ଆହୁରି 2 ଦିନ ଏଭଳି ବର୍ଷା ଜାରି ରହିବ। ଦୁଇଟି ଲଘୁଚାପ ରହିଛି, କ'ଣ ପାଣିପାଗ ବିଭାଗର ଅପଡେଟ୍ ରହୁଛି?
ଦେଖନ୍ତୁ, ଦୁଇ ଦୁଇଟି ଲଘୁଚାପ, ଗୋଟିଏ ଉତ୍ତର ତେଲେଙ୍ଗାନା ଉପରେ ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି, ତା ସହିତ ଆଉ ଗୋଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ତ ଦୁଇ ଦୁଇଟିର ଲଘୁଚାପର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିଛି। ତା ସହିତ ଆଜି ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ଆକାଶରେ ବାଦଲ ଠୁଳ ହୋଇଥିବାର ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁକରି ଏଇ ଯେଉଁ ସିଷ୍ଟମ୍ ରହୁଛି, ସିଷ୍ଟମ୍ ଫଳରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକରୁ ଅଧିକ ପରିମାଣର ହେଉଛି। ତେବେ ଗତ 24 ଘଣ୍ଟା ଭିତରେ ଯଦି ଆମେ କହିବା, ପାଖାପାଖି ବାଲେଶ୍ୱରରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ଏବଂ ଆଜି ସକାଳୁ ମଧ୍ୟ ବାଲେଶ୍ୱରରେ ବର୍ଷା ହେଉଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଯେହେତୁ ଦୁଇ ଦୁଇଟିର ଲଘୁଚାପର ପ୍ରଭାବ ରହିଛି, ସେ ଲଘୁଚାପ ପ୍ରଭାବରେ ହିଁ ବର୍ଷା ଜାରି ରହୁଛି। ତା ସହିତ ବର୍ତ୍ତମାନ ଦେଖିବେ ଯେଉଁ ରହିଛି ଘୂର୍ଣ୍ଣିବଳୟ, ଆଉ ଏକ ଘୂର୍ଣ୍ଣିବଳୟ ରହିଛି, ସେ ଘୂର୍ଣ୍ଣିବଳୟ ମଧ୍ୟ ତା'ର ପ୍ରଭାବ ଦେଖାଉଛି। ତ ବିଶେଷ କରି ଏ ବର୍ଷା, ପ୍ରବଳ ବର୍ଷା ପାଇଁ ଯଦି ଆମେ କହିବା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇ ଯେଉଁ ଚାରୋଟି ଜିଲ୍ଲା ରହିଛି, ଏଇ ଚାରୋଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁକି ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଘଡ଼ଘଡ଼ି ବିଜୁଳି ପାଇଁ ଯେଉଁ ଜାରି କରାଯାଇଛି, ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଏବଂ ପୁରୀ, ଏଥିରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସେ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ଏବଂ ଗତକାଲିଠାରୁ ମଧ୍ୟ ବର୍ଷା ଜାରି ରହିଛି। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ପାଗ କୋହଲା ରହିବା ସହିତ ସ୍ଥାନେ ସ୍ଥାନେ ବର୍ଷା ହେବ, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହିତ ସମସ୍ତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ରାଜ୍ୟର ଅଧିକାଂଶ ଜିଲ୍ଲା କୋହଲା ପାଗ ରହିବ। ତ ଏଇ ପାଗ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରହିବ। 20 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ। କିନ୍ତୁ ଅଧିକାଂଶ ଜିଲ୍ଲା, ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେଠାରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 ଏବଂ ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ହେବ। ଏବଂ ସେଥିପାଇଁ ଯେଉଁ ଉପକୂଳିଆ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା କାଲି ପର୍ଯ୍ୟନ୍ତ ବା 19 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି, ଯେହେତୁ ସମୁଦ୍ରରେ ଜୁଆର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଲଘୁଚାପ ପରେ ଲଘୁଚାପ ହୋଇ ଚାଲିଛି, ତେବେ ବର୍ଷା, ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ତା ସହିତ ରାଜ୍ୟ ବାହାରେ ଯେମିତିକି କେରଳ କଥା କହିବା, ଦିଲ୍ଲୀ କଥା କହିବା ଏବଂ ଆନ୍ଧ୍ରପ୍ରଦେଶ କଥା କହିବା, ତେଲେଙ୍ଗାନା କଥା କହିବା, ତ ସବୁ ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିଛି। ଅନ୍ୟପଟେ ଯଦି ଦେଖିବା, ଧୀରେ ଧୀରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି, ସେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି। ଓଡ଼ିଶାର ଅଧିକାଂଶ ଜିଲ୍ଲାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କଲାଣି ଏବଂ ଆଗାମୀ ଯେଉଁ 2 ଦିନ ରହିଛି, ସେ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମୌସୁମୀ
ଆଗାମୀ 2 ଦିନ ଭିତରେ ସମ୍ପୂର୍ଣ୍ଣ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। କିନ୍ତୁ ଲଘୁଚାପ ବର୍ଷା ଏବେ ରାଜ୍ୟକୁ ଭିଜାଉଛି। ରାଜ୍ୟରେ ଆଗାମୀ 2 ଦିନ ଲଘୁଚାପ ବର୍ଷା ଜାରି ରହିବ। ଏମିତି ଦୁଇଟି ଲଘୁଚାପ ରାଜ୍ୟକୁ ଭିଜାଇବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।